ଶୁଣରେ ମନୁଆ ଭାଇ ଗୁରୁ ଘର ପାଠ, ଏ ପାଠ ପଢ଼ିଲେ ତୋତେ ଦିଶୁଥିବ ବାଟ। ଚାରିମଠ ଚାରିବଟ କମ୍ପିଣ ଉଠିବ, ଭକ୍ତମାନଙ୍କ କଷଣ କ୍ଷଣକେ ମେଣ୍ଟିବ। ଅମଡ଼ା ମାଡ଼ିବୁ ପଥେ କରିଲେ ଗମନ, କାହିଁ କଣ୍ଟା ନ ମାଡ଼ିବୁ ଜାଣିଲେ ଭଜନ। ବଙ୍କୁନାଳ ମୂଳାଧାର ଯେବେ ଜଗିପାରୁ, ତେବେ ଗୋଲା ହାଟ କରି ଯାଇ ଆସିପାରୁ। ଅନାଦି ଅଲେଖ ନିରଞ୍ଜନ ପରମବ୍ରହ୍ମ, ଅବ୍ୟକ୍ତ ପୁରୁଷ ହରି ଜଗତ ଜୀବନ। ଯାହାଙ୍କର ଲୀଳା ଏହି ଜଗତେ ପୂରିଛି, ତାହାଙ୍କୁ ଚିହ୍ନିଲେ ମନ ଭୟ ନାହିଁ କିଛି। ସଦ୍ଗୁରୁ ପାଦେ ସେବି ହୁଅ ଶୁଦ୍ଧମତି, ଶ୍ରୀଗୁରୁ ଆଜ୍ଞାରେ କାହିଁ ନଥିବଟି ଭୀତି। ଦାସ ଭାବେ ସେବା କରି ହୁଅ ଅଜ୍ରାମର, ଶୁଣ ତୁ ଅଚ୍ୟୁତ ପ୍ରଭୁ ମହିମା ବିଚାର। କରୁଣା ସାଗର ପଦେ ଦିଅ ମତି ତୋର, ଅବଶ୍ୟ ଭେଟିବୁ ପ୍ରଭୁ କମଳାଙ୍କ ବର। ଓଡ଼ିଶା ଦେଶରେ ପ୍ରଭୁ ନାମ କରି ଜାରି, ଶୂନ୍ୟେ ଉଡ଼ାଇବେ ଧ୍ୱଜା ପ୍ରଭୁ ଦୈତ୍ୟାରି। ସେ ହରି ପଦ ସ୍ମରଣ କର ହୋ ଅଚ୍ୟୁତି, ଦେଖିବୁ ଗୁଜରି ଲୀଳା ଅବ୍ୟକ୍ତ ମୁକତି। ଶୁଣରେ ମନୁଆ ଭାଇ ଗୁରୁ ଘର ପାଠ, ଏ ପାଠ ପଢ଼ିଲେ ତୋତେ ଦିଶୁଥିବ ବାଟ। ଚାରିମଠ ଚାରିବଟ କମ୍ପିଣ ଉଠିବ, ଭକ୍ତମାନଙ୍କ କଷଣ କ୍ଷଣକେ ମେଣ୍ଟିବ। ପତିତ ପାବନ ପ୍ରଭୁ କମଳା ରମଣ, ଭକତଙ୍କ ପାଇଁ କଲେ ଏ ଲୀଳା ଭିଆଣ। ସର୍ବଲୀଳା ମଧ୍ୟ ଯେ ଗୁଜରି ଲୀଳା ସାର, ନିରାକାର କହୁଛନ୍ତି ଅଚ୍ୟୁତି ଆଗର। ଖଣ୍ଡଗିରି ବଟପୁଟେ ହେବ ଜନାର୍ଦ୍ଦନ, ଶିରେ ଶାଢ଼ୀ ବାନ୍ଧି ପ୍ରଭୁ ରହିବେ ସେ ସ୍ଥାନ। କୋଟି କୋଟି ଭକ୍ତେ ସ୍ଥାନେ ସ୍ଥାନେ ହେବ ମେଳ, ସେତେବେଳେ ଜଗତେ ଯେ ଦିଶିବ ଉଜ୍ଜ୍ୱଳ। ନକର ମନେ ଭାଳେଣି ଭଜ ଜମ୍ବୁ ପାଣି, ଭକତ ବତ୍ସଳ ପଦ୍ମ ପାଦ ସେ ବଜାଣି। କଳି କଳ୍ମଷ ନାଶନ ପ୍ରଭୁଙ୍କର ଭେଟ, ଅବଶ୍ୟ ଭେଟିବୁ ଭକ୍ତ ମନେ କର ଆଣ୍ଟ। ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ, ଏକାମ୍ବର ବନ ଶୋଭା କେ ଅବା କହିବ। ସତ୍ୟ ଭାଷା ଲୋକମାନେ ମୁଖରେ ଭଣିବେ, ହିଂସା କପଟ ସେବେଳେ ସବୁ ପାଶୋରିବେ। ସାଧୁଜନମାନଙ୍କର ନାମ ଟାଣ ହେବ, ଦୁଃଖୀ ଲୋକଙ୍କର ଦୁଃଖ ସେକାଳେ ମେଣ୍ଟିବ। ଶ୍ରୀହରିଙ୍କ କୃପାରୁ ମୁଁ କହିଲି ଏ ମାନ, ଅଚ୍ୟୁତି ଦାସ ତୁ ଭଜ ଜଗତ ବନ୍ଦନ। କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ପୂର୍ଣ୍ଣ ହେଲା, ଶୁଣ ଅଚ୍ୟୁତ ଦାସ ହୁଅ ଏବେ ପିଲା। ଶୁଣରେ ମନୁଆ ଭାଇ ଗୁରୁ ଘର ପାଠ, ଏ ପାଠ ପଢ଼ିଲେ ତୋତେ ଦିଶୁଥିବ ବାଟ। ଚାରିମଠ ଚାରିବଟ କମ୍ପିଣ ଉଠିବ, ଭକ୍ତମାନଙ୍କ କଷଣ କ୍ଷଣକେ ମେଣ୍ଟିବ।